ସରକାର ବଦଳିଲା ପରେ ନୀତି ନୈତିକତା ମଧ୍ୟ ବଦଳିଛି, କାରଣ ପୂର୍ବ ସରକାର ସମୟରେ ଇଏ ପ୍ରକଳ୍ପ ଯୋଜନା କରାଯାଇଥିଲା। ଯଦି କହିବା ଯେଉଁ ଏରବାଙ୍କ ରହିଛି ଛତିରିଆ ପଡ଼ିଆରେ, ପୂର୍ବ ସରକାର ସମୟରେ ଏ ଜେଲ୍ ପ୍ରକଳ୍ପ ଯୋଜନା କରାଯାଇଥିଲା ଏବଂ ଏ ସରକାର ଯେତେବେଳେ ସରକାର ବଦଳିଛି, ଏ ସରକାର ଆସିଛି, ସେ ଜେଲ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି ଏବଂ ସେ କାମକୁ ସ୍ଥାନୀୟ ଲୋକେ, ଗ୍ରାମବାସୀ ମଧ୍ୟ ବିରୋଧ କରୁଛନ୍ତି, ଆଗରୁ ମଧ୍ୟ ବିରୋଧ କରି ଆସିଥିଲେ। କିନ୍ତୁ ବଡ଼ କଥା ହେଉଛି ଏ ବିରୋଧକୁ ସାମିଲ ହେଇଛନ୍ତି ବିରୋଧରେ ଯିଏ ବରୀ ବିଜେଡ଼ି ବିଧାୟକ ରହିଛନ୍ତି ବିଶ୍ବରଞ୍ଜନ ମଲ୍ଲିକ, ସିଏ ମଧ୍ୟ ସିଧାସଳଖ କହିଛନ୍ତି, ମାଟିର କଥା କହିଛନ୍ତି ଏବଂ ଏ ଜେଲକୁ ବିରୋଧ କରିଛନ୍ତି। କିନ୍ତୁ ଏଇଠି ବଡ଼ କଥା ରହିଛି, ଏଇଠି ଟ୍ୱିଷ୍ଟ ରହିଛି, କାରଣ ବିଜେଡ଼ି ସରକାର ସମୟରେ ଏ ଜେଲ ପ୍ରକଳ୍ପ ଯୋଜନା କରାଯାଇଥିଲା ଏବଂ ଏବେ ମଧ୍ୟ ଯିଏ ବିଧାୟକ ଅଛନ୍ତି ବିଶ୍ବରଞ୍ଜନ ମଲ୍ଲିକ, ସିଏ ମଧ୍ୟ ବିଜେଡ଼ିରେ ଅଛନ୍ତି। ନିହାତି ଭାବେ କେଉଁଠି ନା କେଉଁଠି ବିଜେଡ଼ିର ପ୍ରକଳ୍ପକୁ ବିଜେଡ଼ି ହିଁ ବିରୋଧ କରୁଛି। ତାକୁ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ ଉମେଶ ଜେନା ଅଛନ୍ତି। ଆଜ୍ଞା, ଇଏ ଆପଣ ମଧ୍ୟ ସିଧାସଳଖ କାଉଣ୍ଟର କରୁଛନ୍ତି ବିଜେଡ଼ିକୁ, ଏ ପ୍ରକଳ୍ପକୁ ନେଇକି ଆପଣ କ'ଣ କହିବେ? ବିଜେଡ଼ି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିଛି, ୟାକୁ ବିରୋଧ କରିଛି, କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଇଏ ପ୍ରକଳ୍ପ 2021-22ରୁ ହେଇଛି। DPR ବନିଛି, ଟେଣ୍ଡର ହେଇଛି, ଶେଷ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ ସମସ୍ତେ ଯାଇକି ତାକୁ ତଦାରଖ ମଧ୍ୟ କରିଛନ୍ତି, ଜାଗା ନିରୂପଣ ସେଠି ହେଇଛି। ତ ବର୍ତ୍ତମାନ ବିରୋଧ କାହିଁକି ହେଉଛି ଯେ ସାଧାରଣ ଲୋକଙ୍କର ସମସ୍ୟା କ'ଣ ହେଇଛି, ଅବଶ୍ୟ ସାଧାରଣ ଲୋକଙ୍କ ସାଙ୍ଗରେ ବସିକି ତାକୁ ସମାଧାନ କରିବାର ସମୟ ଆସିଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଆକୁ ରାଜନୀତିକରଣ କରିବାର ଆବଶ୍ୟକତା ନାହିଁ। ରାଜନୀତି ବର୍ତ୍ତମାନ ଯିଏ କରୁଛନ୍ତି, ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯାଇକି ବସିକି ସେଠି ରାଜନୀତି କରୁଛନ୍ତି, ସାଧାରଣ ଲୋକଙ୍କୁ ନେଇକି ରାଜନୀତି କରୁଛନ୍ତି। ମୋର ମାଟି ବଡ଼ ପାଟି ବଡ଼ ନୁହଁ ତ ବର୍ତ୍ତମାନ କହୁଛନ୍ତି। ତ ସେ ସମୟରେ ଯେତେବେଳେ ହେଇଥିଲା ସେ ସମୟରେ କେଉଁଠି ଯାଇଥିଲେ କି ସେ ବିଧାୟକ? ସେ ସମୟରେ କେଉଁଠିକି ଯାଇଥିଲେ? ତ ପ୍ରଶ୍ନ ସେଇଠି ଅଛି। ତ ମୁଁ ବର୍ତ୍ତମାନ ଗୋଟିଏ କଥା କହିବି, ବିଧାୟକ କହିଲେ ଯେ ଯେତେବେଳେ ଏ ପ୍ରକଳ୍ପ ହେଇଥିଲା, ଗୋଟିଏ କଥାରେ ମୁଁ ଯିବି ଆପଣଙ୍କୁ, ଯେ ବିଧାୟକ କହିଲେ ଯେ ଯେତେବେଳେ ଏ ପ୍ରକଳ୍ପ ହେଇଥିଲା ମୁଁ ସେ ପ୍ରକଳ୍ପ ସମୟରେ ମୁଁ ବିଜେଡ଼ି ଦଳରେ ନଥିଲି। ଏ କଥା କହିଛନ୍ତି, ଆପଣମାନଙ୍କ ସମ୍ମୁଖରେ କହିଛନ୍ତି, ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ମୁଁ ଆଜି ତାର ପ୍ରମାଣ ଦେବି। ମୁଁ ଆପଣଙ୍କୁ ପ୍ରମାଣ ଦେଉଛି 6/5/2023, ଯେ ସେଠିକି 6/5/2023ରେ ଆପଣଙ୍କର ଯେତେବେଳେ କ୍ଷେତ୍ର ପରିଦର୍ଶନ ହେଇଛି, ସେତେବେଳେ ଆମର ତତ୍କାଳୀନ ଜେଲ୍ DIG Kulamani Behera ମଧ୍ୟ ଉପସ୍ଥିତ ଥିଲେ। ତାର ଫଟୋ ମୁଁ ଆପଣଙ୍କୁ ଦେବି। ଆପଣଙ୍କର ଆମ ଯାଜପୁର ଜେଲର ଯିଏ ଥିଲେ, ଜେଲର ଥିଲେ ସୁନୀଲ କୁମାର ପାତ୍ର ମଧ୍ୟ ସେଠି ଅଛନ୍ତି, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ମଧ୍ୟ ସେଠି ସାଙ୍ଗରେ ଅଛନ୍ତି। ମୁଁ ସେଇଠି ଆଉ ଗୋଟେ ଆମ IIC ନିଜେ ଯିଏ ତତ୍କାଳୀନ IIC, ଆମର ସଦର IIC ଥିଲେ ମାନସ ରଞ୍ଜନ ଚକ୍ର ମଧ୍ୟ ସେଠି ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଏଇଠି ଲାଇଭ୍ରେ ଆପଣଙ୍କୁ ଫଟୋ ପ୍ରୋଭାଇଡ଼ କରିବି। ଆଉ ସବୁଠାରୁ ବଡ଼ କଥା ମୁଁ କହିବି, ସେ ସମୟରେ ଆମର ପୂର୍ବତନ ଯିଏ ଚେୟାରମ୍ୟାନ୍ ଥିଲେ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ ଭବପ୍ରସାଦ ଦାସ ମଧ୍ୟ ସେଠି ଅଛନ୍ତି। ସେ ସମୟରେ ଯିଏ ଜିଲ୍ଲା ପରିଷଦ ଥିଲେ।
ଆଜ୍ଞା, ଏଇଠି ଗୋଟେ କଥା ଆସୁଛି ଯେ ଏ ସରକାର ପୂର୍ବ ସରକାର ସମୟରେ ପ୍ରକଳ୍ପ ହୋଇଥିଲା, ବିଜେଡ଼ିରେ ମଧ୍ୟ ଯିଏ ବିଶ୍ବରଞ୍ଜନ ମଲ୍ଲିକ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଣବ ପ୍ରକାଶ ଦାସ ବିଜେଡ଼ିରେ ମିଶାଇଥିଲେ, କିନ୍ତୁ ବିଜେଡ଼ିର ଯିଏ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ତାଙ୍କ ଭାଇ ମଧ୍ୟ
ପ୍ରକଳ୍ପକୁ ନେଇ ବିବାଦ, ପ୍ରକଳ୍ପକୁ ବିବାଦ କରିଛନ୍ତି ବିଜେଡ଼ିର ବିଧାୟକ। ଯେଉଁ ସମୟରେ ଏହି ପ୍ରକଳ୍ପର ମୂଳଦୁଆ ପଡ଼ିଥିଲା ସେ ସମୟରେ କାହିଁକି ପ୍ରତିବାଦ ନ କରାଯାଇଥିଲା, ଏବେ କରାଯାଉଛି, ତାକୁ ନେଇ ବିଜେପି ମଧ୍ୟ ତାଙ୍କୁ କାଉଣ୍ଟର କରିଛି।